ଗାଇସ୍, ଆମେ ଆଜି ପହଞ୍ଚି ଯାଇଛୁ ବନ୍ତଳା ଥାନା ଅନ୍ତର୍ଗତ ବାରଗଣିଆର ଗୋଟେ ପର୍ଯ୍ୟଟନ ସ୍ଥଳୀ। ବାକି ଇନଫର୍ମେସନ୍ ଆପଣ ଏଇଠି ଆସି ପଢ଼ିଦିଅନ୍ତୁ। ଆରେ, ମୋ ଆଡ଼େ କ'ଣ କ୍ୟାମେରାଟା ସିଆଡ଼େ
ଚାଲ।
ତାପରେ ଇଏ ଭିଡ଼ିଓ କର।
ହୁଁ। କେତେ ବାଡ଼ଉଛ? ଓହ, କି ଭକ୍ତି ଝରି ଯାଉଛି। ୟା ୟା।
ଆଉ ଏଇଠି ଗୋଟେ ଘଣ୍ଟି ନାହିଁ। ଭିତରକୁ କୌଣସି ଉପାୟରେ ଯାଇ ହେବ ନାହିଁ।
ମୁଁ ଖାଲି କ୍ୟାମେରାମ୍ୟାନ୍ ହେବି ନା ଟିକେ ମୁଣ୍ଡିଆ ମାରିବି?
ମାଇ ମ୍ୟାଡ଼ାମ୍, ଅତିଭକ୍ତି ଚୋରର ଲକ୍ଷଣ। ଏ ଯେମିତି ମା ଖୁଦୁରୁକୁଣୀ ପରିକା ଦେଖାଯାଉଛନ୍ତି ତ।
ତମେ କମେଡ଼ି କହିଦଉଛ ନା ଠାକୁରଙ୍କୁ କେମିତି?
ଚାଲ।
କିମ୍ବା ବୁଠ ଦେଖାଯାଉଛନ୍ତି।
ଦାନ ହୁଣ୍ଡି। ଆମେ ବର୍ତ୍ତମାନ ଏଇଠି ଦାନ କରିବା ପାଇଁ ଯାଉଛୁ। ଆମେ ଦେଖିବା ଆମେ କେତେ କେତେ ଟଙ୍କାର ଧନୀ। ଦେଖାଯାଉଛି। ଏଇଟା ଟଙ୍କାଟେ। ଆଚ୍ଛା, ଟଙ୍କାଟେ। ଏଇଟା ବି ଟଙ୍କାଟେ।
ଟଙ୍କାଟେ।
ଏଇଟା?
2 ଟଙ୍କା।
ଏଇଟା 2 ଟଙ୍କା। ଏଇଟା?
25 ପଇସା କି?
25 ପଇସା। ଏଇଟା ଆଉ ଚଳୁନି।
ଏଇଟା?
ଏଇଟା 50 ପଇସା 80। ଏଇଟା ଚଳୁନି।
ଓ ନୋ।
ହଉ।
ଏମିତି କରିବ।
ଭଗବାନ ମୋତେ ଆହୁରି ପଇସା ଦିଅନ୍ତୁ ତାକି ମୁଁ ଏଇଟା ଆଣିକି ଆହୁରି ପକେଇ ପାରିବି।
ପାଲତୁ ହେବ ପାଲତୁ।
ୟାର ଖାସିୟତ ହେଉଛି କି କ'ଣ କି ଏ ପାହାଡ଼ ପାଖରେ ସବୁ ଅଛି ନା। ଆଜି ପାଖରେ ମୁଁ କରିବି ନାହିଁ। ହଁ।
ଲାଗୁଛି।
ଏଇଟା କ'ଣ ଲେଖା ହେଇଛି? ବାରଗଣିଆ।
ଦାଦା, କେମିତି ଲାଗୁଛି ଆପଣଙ୍କୁ ଏଠି ଆସିକି? ନା ପୁଣି ସେଦିନ ସେ ବ୍ଲକରେ କହିଲା ଭଳିଆ କହିବ କି ନାଇଁ, ଆସିଲା ଭଳିଆ ଲାଗୁଛି ଆପଣ ଲାକ୍ଷ୍ମୀ ଲାଗିଲା ଭଳିଆ? ଦାଦା ଜାଣିଛି ସେଇଆ କହିବେ।
ଆମେ ହିଁ ଏକା କିଛି ଦେଖିନାହାନ୍ତି, ସେ ଖାଲି ସବୁ ଦେଖିଦେଇଛି।
ଆଜ୍ଞା। ହଁ, ଯିବା ଯିବା, ଆଉ 5-10 ମିନିଟ୍ ରୁହ। ଆମେ ଚପଲ ପିନ୍ଧିକି ଆସିଲେ, ଚପଲ ପିନ୍ଧି ପଳେଇ ଆସିଛ। କଣ ସବୁବେଳେ ହବ ନା କଣ ଏମିତି?
ଭଲ ଲାଗୁଛି।
ଶିବଲିଙ୍ଗଟା ଦେଖ
तुझको बुला रहे हैं, तुझको बुला रहे हैं।
मुझको नहीं। ମୋ ଜାତି ଭାଇ ନା କଣ ତ ବୁଲୁ। ଏବେ କୁଆଡ଼େ ଯା? ଏଇପଟେ ଏଇପଟେ ଯା, ଏଇପଟେ ଆସ ନା।
ଆସ ଆସ, ଦୋଳି ଖେଳିବା।
ଯେମିତି କେବେ ଖେଳିନାହାନ୍ତି। ତମେ ତ ଦୌଡ଼ୁଛ, ମୋ ଗୋଡ଼ରେ କଣ୍ଟା ପଡ଼ି ସାରିଲାଣି।
ହସ। ଇସ୍ ଇସ୍। ହଁ, ମୁଁ ତ ପ୍ରଭୁ।
ଆସୁଛି ନା? ମୋ।
ଏଇଗୁଡ଼ାକର ଏଇଠି ପାଣି ଅଛି।
ଦେଖ, ଇଆଡ଼େ ଦେଖ କ୍ୟାମେରା।
ସେଇପଟ ଭିଉ ଦେଖ ନା।
ତମେ କ୍ୟାମେରାକୁ ଦେଖ ନା, ମସ୍ତ ଆସୁଛି ନା? କୁମ୍ଭୀର ସୁକୁନ ଆସିଗଲେ ପାଗଳ ଲଡ଼କା। ଦାଦା ଆମର କହିଲେ ଏଠି ପାଣି ନାହିଁ ନା, ଯେହେତୁ ଆମେ ଆସୁନଥିଲୁ। ରାଧେ ରାଧେ। କହିଲେ ପାଣି ନାହିଁ, ଦେଖିଲା ବେଳକୁ ପାଣି ଅଛି।
ମୁଁ କାଟିଦେବି।
କାରଣ ମୁହଁ ଦେଖି ହଉନି ଏଇଆ ନା।
ଦେଖ ନା।
କଣଟା?
ଏଇଟା ଦେଖ।
ଆଉ ତମେ ବ୍ଲଗ ଆମେ ଯାଉଛୁ।
ଏଇଟା କେଉଁ? ହଁ, ଯା। ଆମେ ବୁଲିଗଲୁ ବାରଗଣିଆ, ଭଲ ଲାଗିଲା। ଯିଏ ଅଦିନିଆ ଦେଖିଛି, ମାନେ ମୋ ପାଇଁ ବହୁତ ହି ଭଲ ଥିଲା। ଆଉ କିଛି
ନକୁ କି ପଚାରୁନାହାନ୍ତି। ଦୌଡ଼ି ପାରୁଛ ଦାଦା? କଣ ଦାଦା, କିଛି କହୁନାହାନ୍ତି। ୟା ଉପରେ ବସିବ କି? ନା ଲେବାନି। मंकी है मंकी, गांधी जी मंकी।
ଖରାପ କଥା କହିବିନି, ଖରାପ କଥା କହିବିନି, ଖରାପ କଥା ଦେଖି।
ଇଏ ଦେଖ, ନକଲ କରୁତା ଦେଖିନି। ଏତେ ଭକ୍ତି। କଣ ହେଲା, କଣ ହେଲା?
ହଁ।
ପାଣି।
ଆମେ ହଉଛୁ ଓଡ଼ିଆ ଲୋକ, ମାଗଣା ପାଇଲେ କିଛି ବି ଛାଡ଼ିବୁନି। ଆଉ ଇଏ ଚିଲ୍ ପାଣି ଛାଡ଼ିବୁ ଆମେ?
ଆଉ ଟିକେ ପିଇଦେବା।
ଆଉ ଟିକେ ପିଇଦେବା।
ଆମକୁ ଢୁକେଇ ଦେବୁ ତ ହେଲେ ଧର୍ମ ହବ।
ଯା, ପିଇ ଯା, ପିଇ ଯା। ହଁ, ଫାଇନାଲି ଆମେ ମନ୍ଦିର ପରିକ୍ରମା କରିଗଲୁ, ଭଲ ଲାଗିଲା। ତ ଚାଲନ୍ତୁ ଚାଲନ୍ତୁ, ଆମ ଡ୍ରାଇଭର ଛିଡ଼ା ହେଲାଣି ଡାକିବା ପାଇଁ। ଚାଲ ଚାଲ ଚାଲ।
ଟାଟା।
ହ୍ୟାଲୋ। ଆପଣ ଏନଭାଇରନମେଣ୍ଟ ଦେଖିକି ଜାଣିପାରୁଥିବେ ଆମେ କୋଉଠିକି ଆସିଛୁ। ବେଶୀ କିଛି କହିବାର ଆବଶ୍ୟକତା ନାହିଁ, ଫିର୍ ବି ଆମେ ଆସିଛୁ ଡେରଜେଙ୍ଗ ଡ୍ୟାମ୍, ଅନୁଗୁଳ। ସେତିକି।
ଆମେ ଆସିଛୁ ବୋଲେ ଆମର ଭିଡ଼ିଓ କାହିଁ ଯେ?
ମାମା ମ୍ୟାଡ଼ାମ, ଆପଣ ଫାର୍ଷ୍ଟ ଟାଇମ୍ ଆସିକି କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଏଇଟା ମୋର ତିନି ଥର ହେଲା।
ୟୋ ଭାଇ।
ଏଗେନ୍ ହାଏ ଗାଇସ୍, ଆମେ ପହଞ୍ଚି ଯାଇଛୁ ଡେରଜେଙ୍ଗର ଗୋଟେ ଅପୋଜିଟ୍ ସାଇଡ଼୍, ଯେଉଁଠିକି ଡଙ୍ଗା ଗୁଡ଼ାକ ଏଇଠୁ ହିଁ ଯାଏ। ତ ଦେଖିଦିଅନ୍ତୁ, ଚାଲନ୍ତୁ।
कौन है ये लोग? कहां से आते हैं ये?
ଆମେ ଆସିଥିଲୁ ଘାଟି ଦେଖି, ତ ଏମାନଙ୍କ ରିଲ୍ସ କରିବା ଚକ୍କରରେ ସବୁ ବର୍ବାଦ ହେଇଗଲା, ରାତି ବି ହେଇଗଲା। ତ ଆମେ ଫେରି ଚାଲି ଯାଉଛୁ ଘରକୁ।